ରାଜଧାନୀରେ ମୋକିମଙ୍କ ଗର୍ଜନ ସାଙ୍ଗକୁ ବିଜୁ ଲିଗାସି ନେତାଙ୍କ ସଜବାଜ। ଓଡ଼ିଶା ରାଜନୀତିରେ ଏବେ ଉଷ୍ମତା। ଆଜି ଭୁବନେଶ୍ୱରରେ ଏକ ବିରାଟ ସମାବେଶ ଜରିଆରେ ନିଜର ଦମ୍ ଦେଖାଇଛି ମହମ୍ମଦ ମୋକିମଙ୍କ ନୂଆ ଦଳ। ବିଶେଷ କରି ଜେନ-ଜି ବା ଯୁବ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ମୋକିମ। ତେବେ ସବୁଠୁ ବଡ଼ ଚର୍ଚ୍ଚା ହେଉଛି ବାପାଙ୍କ ଏହି ସମାବେଶରେ ବିଧାୟିକା ଝିଅ ସୋଫିଆ ଫିର୍ଦୋସଙ୍କ ଉପସ୍ଥିତି। କଂଗ୍ରେସରୁ ନିଲମ୍ବିତ ଥିବା ସୋଫିଆ କ'ଣ ଏବେ ବାପାଙ୍କ ରାସ୍ତାରେ ଯିବେ, ତାହା ସବୁଠୁ ବଡ଼ ପ୍ରଶ୍ନ। ରାଜଧାନୀରୁ ମୋକିମଙ୍କ ଗର୍ଜନ, ଗାଁକୁ ଯିବୁ, ଦମର ସହ ପୌର ନିର୍ବାଚନ ଲଢ଼ିବୁ। ଆଜି ପ୍ରଥମ ଥର ପାଇଁ ବିରାଟ ସମାବେଶ ଜରିଆରେ ସାମ୍ନାକୁ ଆସି ଦମ ଦେଖାଇଛି ମୋକିମଙ୍କ ନୂଆ ଦଳ। ଦଳର ଆଭିମୁଖ୍ୟ ଚାଷୀ ସମସ୍ୟା, ଦାଦନ ଓ ଦୁର୍ନୀତି ବିରୋଧରେ ଲଢ଼େଇ, ଯୁବବର୍ଗଙ୍କୁ ପ୍ରଭାବିତ କରିବାକୁ ହୋଇଛି ବଡ଼ ପ୍ଲାନ୍। ସେପଟେ ମୋକିମଙ୍କ ସମାବେଶରେ ଝିଅ ସୋଫିଆଙ୍କ ଉପସ୍ଥିତି ବଢ଼ାଇଲା ଚର୍ଚ୍ଚା। କଂଗ୍ରେସରୁ ନିଲମ୍ବିତ ଥିବାବେଳେ ବାପାଙ୍କ ଦଳୀୟ କାର୍ଯ୍ୟକ୍ରମରେ ଉପସ୍ଥିତି ନୂଆ ରାଜନୈତିକ ଦିଗକୁ ଇସାରା କରୁଛି। ପ୍ରଶ୍ନ, ବାପାଙ୍କ ରାସ୍ତାରେ ଯିବେ କି ଝିଅ ସୋଫିଆ? ସେପଟେ ସହର ସାରା ଲାଗିଥିବା ବିଜୁ ପୋଷ୍ଟରଙ୍କୁ ନେଇ ବଢ଼ିଲା ଚର୍ଚ୍ଚା। ଆସନ୍ତା 17ରେ ବିଜୁ ତିରୋଧାନ ଦିବସରେ ବିଜୁ ଲିଗାସି ନେତା ଗୋଟିଏ ମଞ୍ଚରେ ଏକାଠି ହେବେ। ବିଜେଡିରୁ ଦୂରେଇ ଥିବା ଅନେକ ନେତା ବି ଓଡ଼ିଶା ନାଗରିକ ମଞ୍ଚରେ ଦେଖିବାକୁ ମିଳିବେ। ଚର୍ଚ୍ଚା, ନବୀନଙ୍କ ଗଡ଼ ଭାଙ୍ଗିବାକୁ ଭୁବନେଶ୍ୱର ପରେ ଗଞ୍ଜାମରେ ପୁଣି ସମାବେଶ କରିବେ ବିଜୁ ଲିଗାସି ନେତା। ପୂର୍ବରୁ ଅନେକ ଆଞ୍ଚଳିକ ଦଳ ଗଠନ ହୋଇଥିଲେ ବି ବିଜେଡିକୁ ଛାଡ଼ି ଆଉ କେହି ତିଷ୍ଠି ପାରିନାହାନ୍ତି। ଏବେ ରାଜ୍ୟ ରାଜନୀତିର ଏହି ନୂଆ ସମୀକରଣ ଆଗକୁ କ'ଣ ପ୍ରଭାବ ପକାଉଛି, ତାହା ଉପରେ ନଜର।